ଶୋଇଥିଲି, ଶୋଇଥିଲି, ମତେ ଡାକିଦେଲେ। କଣ କରିବ? ଆଉ ନିଦଟା ଭାଙ୍ଗିଲି ତ। ଆଉ ରାତିରେ ସବୁ ସବୁ ତ ଲେଟ୍ ହେଇଯାଉଛି। ଆଉ ସ୍ତ୍ରୀ ମତେ ଗାଳି ଗଲେ ଯେ କଲେ, ଶୋଇବା ପାଇଁ ଦେଲେ ନାହିଁ। କଣ କରିବି? ମୁଁ କଣ ଡରିଯିବି? କିଛି ଡରିବେନି। ସ୍ତ୍ରୀ କଣ କହୁଛନ୍ତି, ମୁଁ ସେ କାମ କରିବି। ଚାଲ, କୋରାଡ଼ି ଦିଅ। ଇଆଡ଼େ ଗଲ? ହଁ, ଆରେ କୁଆଡ଼େ ଗଲ? ମତେ କୋରାଡ଼ି ଦିଅ। ଖରା ଖରା କିସ ମତେ ଡରେଇ ଦେବ? ଆରେ ସବୁବେଳେ ମତେ ଗୋଟେ କଥା କହୁଛନ୍ତି, ଖରା ହଉଛି, ଏତେ ମାନେ ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟେ ଖଣ୍ଡେ ହବ, ଆଉ କରିଦେଇକି ଆସିବ। ଏଇ ଗୋଟେ କଥା ହବ। ଆରେ ଖରା ମୋର କଣ କରିବ? ଖରା କଣ କରିବ? ନା ରେ, ଖରା କଣ କରିବନି ରେ। 2 ଦିନ ହେଲା ଆଜ୍ଞା ଖରା ଟିକେ ମାନେ ଡ୍ୟାମେଜ ଅଛି ଆଉ ପବନ ଅଛି। ଆଉ ଯେ ପ୍ରକାର ମାନେ 4 ଦିନ ଆଗରୁ ହଉଥିଲା ଖରାଟା, ଯଦି ସେଇ ରକମ ହୁଅନ୍ତା, ମୋର ଜୀବନ ସାରା ମୋର ଏଇ ଯେ ଶୁଖୁଆ ଭଳିଆ ମାଛ ନା ଆମ୍ବୁଲ ଭଳିଆ ଯେମିତି ଶୁଖେଇକି ମାନେ ଖରାରେ ଦିଅନ୍ତି, ସେରକମ ପୁରା ଚେମଠା ହେଇଯାଇଥାନ୍ତି ମୁଁ। ଚାଲନ୍ତୁ ବର୍ତ୍ତମାନ ଆମ୍ବୁଲ, ଏଇ ଆମ୍ବୁଲ କଥା କହିଲାକୁ ଆମ୍ବୁଲ ହେଇ
କାଲି ପୋଖରୀରୁ ବିଛି ଆଣିଲି।
ପୋଖରୀ ବିଛି ଆଣିଲ?
ବିଛି ଆଣିଲି।
ହୁଁ, ପୋଖରୀ ବିଛି ଆଣିଲ। ଆଉ ବହୁତ ବଢିଆ କାମ କଲ। ତମକୁ ଠେଙ୍ଗାରେ କେମିତି ବାଡେଇ ନାହାନ୍ତି, ବୁଝିଲ? ହଁ, ପୋଖରୀରେ ବିଛି ଆଣୁଛ, କୋଉଠି କଣ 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 କରିକି ବିଛି ଆଣୁଛ। ଯାଅ, ବର୍ତ୍ତମାନ ଖରାରେ ଶୁଖେଇ ଦିଅ ହେଲା। ଖରାରେ ଶୁଖେଇ ତ ଯେଭଳି ଖରା ହେଇଛି, ପୁରା ଗୋଟେ ଦିନରେ ପୁରା ଚେପା ହେଇଯିବ। ଆଉ ବର୍ତ୍ତମାନ ମୁଁ କଣ କରିବି ଆଉ?
ଚାଲ, ମୁଁ ଯାଉଛି, ଚାଲ।
ହୁଁ? ଚାଲ, ଯାଉଛ। ଆଲେ ତମେ ମୋ ସହିତ ଗଲେ ମତେ ଗୋଟେ ସାହସ ହବ, ବୁଝିଲ? ହଁ, ସାହସ ହବ। ଏତେ ବଡ଼ ଗଣ୍ଡିଟା ସେଇ ଆଜ୍ଞା, ସେଇ କାଠଟେ ଆଉ ଅଧା ଚିରା ହେଇକି ରହିଛି। ଆଉ ଯାହା ସବୁ ଥିଲା ଖଣ୍ଡେ ଖଣ୍ଡେ ରାଧିକା କଣ ଚିରି ଦେଇଛନ୍ତି ହେଲା। ଆଉ ଅଳ୍ପ ଅଛି। ସେଇ ଅଳ୍ପ କାଠଟା ତ ମତେ ଖାଲି ଚେ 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 ହଉଛନ୍ତି ସକାଳ କଥା, ମାନେ ଶାନ୍ତିରେ ଶୋଇବାକୁ ଦଉନାହାନ୍ତି। ମୁଁ କହିଲି, ରୁହ ରୁହ, କାହିଁକି ଏମିତି ହଉଛ? ସେ ଖାଲି ସବୁ ଖାଲି ଖାଲି ମାନେ
ବାଟିଆ ଅଛି, କାଠ କୋଉଠି ପାଇବ?
ବାଟିଆ ଭାରତିଆ ଭାରତୀୟ ମାନେ ମୋ ଅଠଟିଆ ଆଇବି। ଆଉ ଆସୁ, କୋଉ ବାଟିଆ ଆସୁ ଆସୁ, ତାକୁ ଯଦି ମୁଁ ହାତ ମୁଠାରେ ରଖି ନଦେବି, ସେ ଡରିକି ପଳେଇବ, ବୁଝିଲ? କୋରାଡ଼ି ମୋ କତିରେ ଅଛି କି? କାଠ ଚିଲା ଭଳିଆ ମୁଁ ଚିରି ଦେବି, ସେ ଉଡ଼ି ଚାଲିଯିବ। ନା, କାଠ ଚିଲା ଭଳିଆ ଚିରିବେ ନା କଣ, ମୁଁ ଉଡ଼ି ଯାଇଥିବି। ଚାଲନ୍ତୁ, ବର୍ତ୍ତମାନ ତ ଦେଖିଲେ ଖରାର
ସେ କୂଳରେ ଅଛି ପୁରା।
ପାୱାର ଟିକେ ଦେଖନ୍ତୁ। କାଲି ବି ସେମିତି ବିଶେଷ ନଥିଲା, ଟିକେ ପବନ ବାଜୁଥିଲା। ଆଜି ଦେଖନ୍ତୁ, ତଥାପି ବାଘରକୁ ଆସିଲାଣି ଖରାଟା। ବର୍ତ୍ତମାନ ଆମେ ଯିବା ସେଇ ବିଲ ମଝିକୁ। ସେଇ ବିଲ ମଝିରେ କାଠ ଚିରା ହବ। କଣ କରୁଛ? ଜଲ୍ଦି ଆଣ। ମତେ ଦେଖୁଛ, ମୁଁ କାଠ ଚିରା ପାଇଁ ଆସିଛି ବି। ମତେ କାଠ ଚିରିବା ପାଇଁ ଯିବି। ଆଉ ଏଇଟା କଣ ବେ? ମୁଁ ମିଛରେ କହିଦେଇଥିଲି, କଣ ସତରେ ତୋ କୋରାଡ଼ି ଦେଇଦେବ? ପୁରା କାଠ ଚିରା ହବ ଆଜ୍ଞା।
ଆମେ ଏକଲା ଯିବୁ, ମୁଁ ଯିବିନି।
ନା ନା ନା, ଏକଲା ଯିବି ମୁଁ? ସେଠି ବାଘ ଭଳିଆ ଖରା ଅଛି, ମତେ ରାମ୍ପି ଯାଅ, ହଠାତ୍ ସେଠି କରିବ ତମେ ସେ ଧନ୍ଦା। ଦେଖନ୍ତୁ, ଆମର ଆମ୍ବୁଲ ଏବେ ପିଢା ଉପରେ ମାନେ ତାକୁ ଶୁଖାଉଛୁ। ପିଢା ଉପରେ କନା ଦିଆ ହେଇଛି, ତାପରେ ଶୁଖାଉଛୁ। ଆଉ ତମ ଖଟରେ ଶୁଖେଇଲନି?
ନା ନା।
ଖଟରେ ମଣିଷ ହେଇଯିବ ନାଇଁ?
ଖଟରେ।
ଆଁ?
ଖଟରେ ପିମ୍ପିଡ଼ି ହେବେ।
ଓ, ପିମ୍ପୁଡ଼ି ହେବେ। ଏଠି ପିମ୍ପୁଡ଼ି ହେବେନି?
ମାନେ ଖଟଟାରେ ପିମ୍ପିଡ଼ି ହେବେ।
ଓ ସରି ସରି, ମାନେ ଖଟଟାରେ ପିମ୍ପୁଡ଼ି ହେବେ। ଦେନ୍ ହେଲା ଭଲ ଶୁଖିବ। ଏ 4 ଦିନ ଆଗରୁ ଯେମିତି ଖରା ଥିଲା, ତାକୁ ସେଇ ମାନେ ଆମ୍ବଟାକୁ ଯଦି ତମେ କାଟିକି କରିଥାନ୍ତ ନା, ପୁରା
ସେ ଆଣିଦେଲନି।
ପୁରା କେତେ ସୁନ୍ଦର ଶୁଖିଯିବ ନା, ପୁରା ସୁନ୍ଦର ଶୁଖିଯାନ୍ତି। ଚାଲ ଯିବା। ମତେ ତ କୁରାଢ଼ି ଧରେଇ ଦେଲ। ଏ ଖରାରେ ମତେ ଯିବାକୁ ଇଚ୍ଛା ଲାଗୁନି ସେଇ ବିଲ ମଝିକୁ। ସକାଳେ ପାରି ପୁରା ଯିମି, ଜାଣିଛୁ ନା? ଆଁ, ପାରି ଯିମି। ହାଇ ସାଙ୍ଗମାନେ, ଚାଲନ୍ତୁ, ଆଉ ମୋ ସହିତ ବି ଚାଲନ୍ତୁ। ଆଉ ଗୋଟେ କାଠ ଅଛି, ମାନେ ଅଳ୍ପ କାଠରେ ତାକୁ ଚିରିଦେବା, ନହେଲେ ବାଘ ଭଳିଆ ଯେ ଖରାଟା ଅଛି ନା, ମୋର ପ୍ରାଣ ଚାଲିଯିବ ରେ ବାବା, ପ୍ରାଣ ଚାଲିଯିବ। ନହେଲେ ମୁଁ କଥାରେ ପାରିଥିଲି ସେଠି କାଠଟା ଆଉ ମାନେ ଚିରି ଯୋଡ଼ାକୁ ରଖିଦେବେ, ସେ କାଠଟା ନହେଲେ କାଠଟା ଚାଲିଯିବ। ଚାଲନ୍ତୁ। ଏ ବାବା, ଏଇ ସବୁ ଅମ୍ବ୍ରି ନଟା ଆମର।
ଦେଖିପାରୁଛନ୍ତି, ଘରେ ବାହାରିଲେ ଅମ୍ବରୀ ନଟା। ଇଏ ହେଉଛି ଲୋକଙ୍କର କିଆରି ଆଜ୍ଞା। ଦେଖିପାରୁଛନ୍ତି, ଯଦି ସାପ, ଶିଆଳ, ବେଙ୍ଗ, ଯେକୌଣସି ଜୀବଜନ୍ତୁ ବି ରୁହନ୍ତି ନା, ରାତିରେ ଆସିବାକୁ ଡର ଲାଗିବ। ଦେଖନ୍ତୁ ଖାଲି ଅମ୍ବରୀ ନଟା। ଏଇଟା ଉଠିଯିବା ବାସ୍। ଦେଖିପାରୁଛନ୍ତି, ସେ ଗଛ ପାଖକୁ ସେଇଠି ଯିବାକୁ ପଡ଼ିବ। ଏ ପ୍ରକାର ଖରା ଆଜ୍ଞା, ଦେଖିପାରୁଛନ୍ତି। ମୁଁ ତ ଘର ଭିତରେ ଥିଲି, ମତେ ଜଣା ପଡୁନଥିଲା। ଏବେ ତ ଖରାଟା ତେଜ ମୋ ଦେହରେ ପଡ଼ିଲା ବେଳକୁ ମୋ ଦେହ କଣ ହେଇଯାଉଛି। ଆଉ କାଠ ଚିରିବି ନା କଣ କରିବି, ମୋର କିଛି ବୁଝିପାରୁନି। ଏ ଦେଖିବା, ସାହସରେ ଯାଉଛି, କଣ ହଉଛି ମୁଁ ସେଠି ପହଞ୍ଚିକିରି ଯାହା କରିବି। ଆଉ ବାବାରେ ବାବାରେ, ଦେଖିଲାକୁ ମୋ ଅବସ୍ଥା କଥା ମୁଁ ଚିନ୍ତା କରୁଛି। କାହିଁକି ଦେଖିପାରୁଛୁ କେମିତି ଘାସ ସବୁ ମରିଯାଇଛି ଖରାରେ। ସେମିତି କିଛି ମୋ ଦେହର ଖରା ବାଜିକି ହଳ ହେଇଯିବନି ତ? ମୁଁ ବି ମୋ ଦେହର ଚମଡ଼ା ସବୁ ଟାଙ୍କୁରି ଉଠିକି ଛେଲିଯିବନି ତ? ଛେଲିଯିବା ଅର୍ଥ ହଉଛି ଘାସ ଯେମିତି ମରିଯାଇଛି, ଆଉ ମୋ ଦେହରେ ବି ସେରକମ ଛାଲ ଉତୁରିକି ତାର ମାନେ ବିଦ୍ରି ଯିବ ଏ ଖରାରେ। ମୁଁ ସେଇଆ ଭାବୁଛି, ବିଲକୁ ଦେଖିକି ମୋ ଅବସ୍ଥା କଥା ମୁଁ ଭାବୁଛି। ନା, ବିଲ କଥା ବିଲ, ମଣିଷଟେ ମୁଁ, ମୋର କଣ ହେଇଯିବ। ପହଞ୍ଚି ଯାଇଛି ସେଇ ଜାଗା। ଆଉ ଏତିକି ଅଛି ଆଜ୍ଞା। ଦେଖିପାରୁଛନ୍ତି, ଏଠି ଆମର ନିଆଁ ଲଗେଇ ଦିଆ ହେଇଥିଲା ଆଉ ଏଗୁଡ଼ା ସବୁ ଆବର୍ଜନା ହେଇକି ପଡ଼ିଥିଲା। ଆଉ ଏଇ ଜାଗାରେ ତ ଥିଲା, ଦେଖିପାରୁଛନ୍ତି କେତେ ନଟା ହେଇକି ଥିଲା। ଏଇ କାଠଟା ଆଜ୍ଞା, ଏଇ କାଠଟା ଚିରିବା ପାଇଁ ପଡ଼ିବ। ଦେଖିବା ଚିରି ହେଉଛି କି ନାହିଁ। ହେଲେ ଶୁଖିଲା କାଠ ଆଜ୍ଞା, ଏଟା ବହୁତ ଟାଣ ଲାଗିବ। ଚେଷ୍ଟା କରିବା, ଚେଷ୍ଟା କରିବା। ରାଧିକା ଆସିକି ତ ଖାଲି ଗର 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 ହେବେ। ଆଚ୍ଛା, କ'ଣ କରିବ ଏ ଆଜ୍ଞା? ଛାଇରେ ବହୁତ ବଢ଼ିଆ ଲାଗୁଛି। ଖରାକୁ ଗଲା ବେଳକୁ ମୋ ଦେହରେ ତ କ'ଣ ହେଇଯାଉଛି। ନା, ଦୁର୍ବଳ ହବା ନାହିଁ। କୋରାଡ଼ି ଅଛି, ତାକୁ ମୁଁ ଚିରି ପକେଇବି। ଏମିତି ଚିରିବି, ଖାଲି ଠିଆରେ ଠିଆରେ ଚିରିବି। ଆଉ ଏଠି ବସିକି ଚିରିବ? ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେବା ଠିଆରେ ଠିଆରେ। ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ରାଧିକା କାଠ ଚିରୁଛନ୍ତି। ଦେଖିବା ଚିରି ପାରୁଛନ୍ତି କି ନାହିଁ। ଏଇ ଯେ ବାଘରକ ଖରା, ଏ ବାଘରକ ଖରା ଆସିକି ଆମ ଦେହରେ ପଡ଼ିଲାଣି। ଦେଖିପାରୁଛନ୍ତି, ଏଇ ଯେ ଗୋଟେ ଗଛ, ଏଇଟା ନିମ ଗଛ। ଏଇ ଜାଗାରେ ଆଜ୍ଞା ଥିଲା, ଦେଖିପାରୁଛନ୍ତି, ଏଇ ଜାଗାରେ କାଠ ଚିରା ହଉଥିଲା। ତାକୁ ଗଣ୍ଡିଟାକୁ ଆଣିକି ମୁଁ ଏଇଠି ପହଞ୍ଚେଇଛି। ଆଉ ସେଠି ଯେ ଭାଗର ମାନେ ଖରାଟା ଦଉଥିଲା, ସେଠି ଚିରି ହେଇଥାନ୍ତା କି, ଚିରି ହେଇଥାନ୍ତା କି, ମୁଁ ନିଜେ ଓ କି ଚିରି ହେଇଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାହା ଅଳ୍ପ ସ୍ୱଳ୍ପ ଏଇରକ ଚିରି ଥିଲା, ଆଉ ସେଠି ଖଣ୍ଡେ ଅଛି, ଏଇ ଜାଗାରେ ଅଛି, ଚୁନା ଚୁନା ଗୁଡ଼ା ଅଛି। ଏ ଶୁଖିଲା କାଠଟି, ଏ ଶୁଖିଲା କାଠଟା ମାନେ ଜଲ୍ଦି ଚିରି ହଉନାହିଁ। ଆଉ ମାନେ କଞ୍ଚା ଥିଲେ ଦି ଫାଳ ହେଇଯାଇଥାନ୍ତା। କେମିତି ଲାଗୁଛି? ଚନ୍ଦ୍ରମୁଖୀ କେମିତି ଲାଗୁଛି? ରାଗରେ ପଳେଇଗଲେଣି ସେମାନେ, ରାଗରେ ପଳେଇଗଲେଣି। ଦେଖିପାରୁଛନ୍ତି, ସେଇ ଯେ ଢମା ଅଛି ନା, ସେଇଠିକି ପଳେଇ ଯାଉଛନ୍ତି। ଆଉ ଚିରି ପାରିଲେନି। ଚାଲନ୍ତୁ, ବର୍ତ୍ତମାନ ହେଉଛି ମୋ ପାଳି, ମୁଁ ଚିରିବି। ଦେଖନ୍ତୁ, ଢମାଟା ଆଜ୍ଞା ସେଇ ବିଲ ମଝିରୁ ଆଣିଲା, ଆସିକି ଗଛ ପାଖରେ ଠିଆ ହେଇଯାଇଛନ୍ତି। ଗଛକୁ କୁଣ୍ଢେଇ ଧତା, କୁଣ୍ଢେଇ ଧରତା ଲୋ, କୁଣ୍ଢେଇ ଧରତା। ମାନେ ଖରା ତମକୁ ଖାଇଯାଉଛି, ମତେ ଖାଲି ଭଲ ଭଲ କରିକି ଚାହିଁଛ ଆଜ୍ଞା। କ'ଣ କରିବି? କୋରାଡ଼ି ଲଗେଇଛି, ଏଇଟାକୁ ମୁଁ ଚିରିକି। ହଁ, କୋଉଠି ଚାଲ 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 କହୁଛ? ଚାଲ ଚାଲ, ଯିବା ଘରକୁ ଯିବା। ଆଉ ହଉ ଯିବା। ତମେ ଖାଲି ଗୋଟାଅ ଆଜ୍ଞା, ଗୋଟାଅ। କ'ଣ ହେଲାନି ତମେ ଏ ପର୍ଯ୍ୟନ୍ତ କିଛି ଜାଣିପାରିଲନି। ଖାଲି ଗୋଟାଅ, ସ୍ୱାମୀ ଅଛି, କାଠ ଚିରିବ, କାଠ ଚିରି ସାରିଲା ପରେ ତମେ ଢମାରେ ପୁରିବ। ତମର ଏତିକି କିଛି ଜାଣିଛ ହେଲା, ଆଉ କିଛି ଜାଣିନ। ଆଉ କ'ଣ ହେଲା ଏପର୍ଯ୍ୟନ୍ତ ତମେ କିଛି ଜାଣିନ କି ମତେ ପଚାରୁନ। କୁଆଡ଼େ ଚାଲି ଯାଉଛ? କୁଆଡ଼େ ଯାଉଛ? ଏଇ କୁଆଡ଼େ ଯାଉଛ? ଆରେ ଶୁଣ ରେ, କୁଆଡ଼େ ଯାଉଛ? ମୋ କଥା ଶୁଣ, ମୋର କ'ଣ ଅବସ୍ଥା ହେଲାଣି। ତମେ କୁଆଡ଼େ ତୁ ରାଗିକି କୁଆଡ଼େ ଯାଉଛ? ଆଜ୍ଞା, ସବୁ ସରିଗଲା ଆଜ୍ଞା, ସବୁ ସରିଗଲା, ସବୁ ସରିଗଲା ଆଜ୍ଞା। କାଠ ଚିରୁଥିଲି, କାଠ ଚିରୁଥିଲି ଆଜ୍ଞା, ମୋର କାଠ ହେଇଗଲା, ବକୁରାଣୀ କାଠ ହେଇଗଲା, ଚାଲିଗଲା ଲୋ ମା, କାଠ ହେଇଗଲା, କୁରାଢ଼ୀ ଚାଲିଗଲା। କଣ ଢମାଟାକୁ ରାସ୍ତାରେ ରଖିବି? ମୋ ପ୍ରୋବ୍ଲେମଟା କିଛି ଶୁଣିଲ ନାହିଁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କୁରାଢ଼ୀ ଚାଲିଗଲା। ଏ କାଠ ତାକୁ କାମୁଡ଼ି ଖାଇଦବ। ଦେଖନ୍ତୁ, ଏ କୁରାଢ଼ୀରେ ବେଣ୍ଟ ଭାଙ୍ଗିଗଲା।
ଜିତିଗଲି। କୁରାଢ଼ୀ, ତୁ ଚାଲିଗଲୁ କୁରାଢ଼ୀ, କାଠଟାକୁ ମୁଁ ଚିରୁ ଚିରୁ ତୁ ଚାଲିଗଲୁ। ଦେଖନ୍ତୁ, କୁରାଢ଼ୀଟା ଭାଙ୍ଗିଗଲା ଆଜ୍ଞା, ଭାଙ୍ଗିଗଲା ପୁରା। ଜୋରରେ ବାଡ଼ଉଥିଲେ ନା, ଇଏ ଶୁଖିଲା କାଠଟେ, ଆଉ କ'ଣ ତାକୁ ଛାଡୁଛି? ସେ କହୁଛି ମତେ ଚିରୁଥିଲୁ, ମୁଁ ତତେ ଛାଡ଼ିଦେବି। ଆମେ ବାହାରିବେ, ଏ ବାହାରୁନୁ, ଏ ବାହାରେ, ବାହାରେ, ସେଟା ବାହାରେ ବାହାରେ ବାହାରିଛି ଆଜ୍ଞା। ଗଲା ହେଲା ଆଜ୍ଞା, କୁରାଢ଼ୀ ବେଣ୍ଟ ଭାଙ୍ଗିଗଲା, କୁରାଢ଼ୀ ବି ଅଲଗା ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ତ ଦେଖିଲେ ଏତିକ ସବୁ କାଠ ଚିରାଗଲା, ଆଉ କିଛି ରହିଗଲା। ଇଏ ହେଉଛି ମଞ୍ଜଟା, ଏଟା ଟିକେ ଚିରିବା ପାଇଁ ଟିକେ କଷ୍ଟ ଲାଗିବ। ଆଉ ବର୍ତ୍ତମାନ ତ ଦେଖିଗଲେ ରାଧିକା ସବୁ। ଆରେ କୁଆଡ଼େ ଗଲା ରେ? ମୋ କଥା ଶୁଣ, ରାଗିକି ମାନେ ରାଧିକା ପଳେଇଛି ପୋଖରୀ। ଆରେ ପୋଖରୀରେ କ'ଣ କରୁଛନ୍ତି? ମୁଁ ଦୌଡ଼ିକି ଯାଉଛି। ଆରେ ରାଧିକା ଶୁଣରେ, ବର୍ତ୍ତମାନ ମୁଁ ପୋଖରୀ ପହଞ୍ଚିଛି, ଦେଖିବା କ'ଣ ହେଲା। ଏ ବାବା, କୁଆଡ଼େ ଗଲେ ରେ? କୁଆଡ଼େ ଗଲେ? ଲୋକ ତ ଦେଖା ନାହିଁ। ହଁ, ବୁଦ୍ଧି ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଆମ ଗଛ ଛାଇ ପାଖରେ ଅନ୍ଧାର ହବନି ତ କ'ଣ ଆଲ ହବ? ଓହୋ ଓହୋ, ବର୍ତ୍ତମାନ ଗାଧଉଛନ୍ତି ରେ ବାବା। ଆଉ କାଠ ଚିରା ତ ହଉଥିଲା, ଆପଣମାନେ ଦେଖିଲେ। ଆଉ କାଠ ଯାହା ଚିରିଲୁ, ଗାଧାଗୁଧି କରିବା ପୋଖରୀ। ଏ ପୋଖରୀ ବହୁତ ଦିନରେ ବି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଏଇ ଗଛ ଆଜ୍ଞା, ଏ ଗଛରେ ଆମ୍ବ କାଲି ଯାଇଥିଲା, ଦେଖିପାରୁଥିଲେ। ଆମର ସକାଳୁ ସକାଳୁ ଆମ୍ବ କେମିତି ଶୁଖାଉଥିଲା। ଏ ଗଛରେ ସବୁ ବିଛିକି ସବୁ ଲୋକ ନିଅନ୍ତି ଆଜ୍ଞା, ସବୁ ଲୋକ। ଓହ, ଖରାଟା ବି ବହୁତ ଜୋର ତେଜ ହେଇ ଆସିଲାଣି। ବର୍ତ୍ତମାନ ଟାଇମ୍ ହେଇଯିବ 8ଟା 15-20 ଆଡ଼େ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଧାଗୁଧି କରିଦେବା। ଆଉ କ'ଣ କରିବା? ରାଧିକା ତ ଗାଧାଗୁଧି କରୁଛନ୍ତି, ମୁଁ ବି ଗାଧାଗୁଧି କରିଦେଇକି ଘରକୁ ଯିବା। ଆଉ ଚାଲନ୍ତୁ ଗାଧୋଇବା। ଆଉ ଫାଇନାଲି ଆମ ଘରେ ଆସିକି ପହଞ୍ଚିଗଲୁ। ଆଉ ଖରାରେ ଆସିଲୁ, ଗାଧି ସାରି କିଛି ଲାଭ ହେଲା ନାହିଁ। ବର୍ତ୍ତମାନ ଆମେ ଘରେ ପହଞ୍ଚେ ଫ୍ୟାନ୍ ଛାଡ଼ି ପଲଙ୍କରେ ବସି, ଆଉ ଭୋକ ବି ଲାଗିଛି। ବର୍ତ୍ତମାନ ରାଧିକା ଯିବ, ତାଙ୍କର ଠାକୁର ପୂଜା ପୂଜି କରିଦେବେ। କରି ସାରିଲା ପରେ, ଏହେ, ସତରେ ମୋର ଗୋଟେ ଅଡୁଆ ହେଇଗଲା। ଆଉ ଦାନ୍ତ ଘଷିନି, ତମେ ମନେ ପକେଇଦବ ନା, ମୁଁ ଦାନ୍ତ ଘଷି ନାହିଁ, ମୁଁ ସେମିତି ଖାଇବି ନା, ମୁଁ ସେମିତି ଖାଇନି। ଏଇ ପୁରା ଭୁଲିଗଲି ନା, ପୁରା କାଠ ଚୋରା ବ୍ୟସ୍ତ ଯୋଗୁ ଆମ ଜାଣିପାରିଲିନି। ବର୍ତ୍ତମାନ ଆଉ କାଠ ମୁଁ ଚିରିନି, କାଠ ଚିରିନି।
ବହୁତ କାଠ ଚିରିଦେଲୁ।
ଦେଖ, ସେ କଥା ତାଙ୍କର ବଡ ବଡ କଥା। ଆରେ ଜାଣି ଜାଣିକା ମୁଁ କୁରାଢି କେମିତି ଭାଙ୍ଗିଲି? ଜାଣି ଜାଣିକା କୁରାଢି ଭାଙ୍ଗି ନାହିଁ। ସେ ଯେ ନିମ କାଠ, ଶୁଖିଲା ଶୁଖିଲା କାଠଟା ମାନେ ଚିରି ଯିବନି?
କୁରାଢିଟା ଥିଲେ ସିନା କାଠ ଚିରିଦେବେ।
ବାহ!
ଭାଙ୍ଗିଦେଲେ ସରିଗଲା।
ଆରେ ନା ଲୋ ନା, କୁରାଢିଟା ମୁଁ ଜାଣି ଜାଣି ଭାଙ୍ଗିନି। ଶୁଖିଲା କାଠଟେ, ମାନେ 4-5 ବର୍ଷ ଉପର ତାର ଯୋଉଟା ହଉଛି ଚମଡ଼ା, ସେଗୁଡା ତ ଚିରିଗଲା, ଆଉ ଭିତରେ ମଞ୍ଜଟା କଷ୍ଟ ହବନି? କୁରାଢିକୁ ବି ବହୁତ ପ୍ରେସର ହବ। କୁରାଢି ଯୋଉ ଧାର ଅଛି, ଧାର ଥିଲେ ସିନା ଦି ଫାଳ ହବ। କୁରାଢି ଧାର ନାହିଁ, ପୁରା ସମାନ। ପୂଜାପୂଜି କରିଥିଲେ ଭଲ ହେଇଥାନ୍ତା। ସେଇଥିପାଇଁ କଷ୍ଟ ହେଲା ମତେ କାଠ ଚିରିବା ପାଇଁ। ମଝିରେ ଚିରିଦେଲି, ସାଇଡରେ ଚିରିବା କଥା, ସାଇଡରେ ଚିରିଲାନି, ମଝିରେ ଚିରିଦେଲି। ମୁଁ ଭାବିଲି ମଝିରେ ଦି ଫାଳ କରିଦେବି। ଠିଆରେ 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 ଫଟକିନା ଭାଙ୍ଗିଗଲା। ଛାଡ଼, ଯାହା ଗଲା କଥା ଗଲା। ଫାଇନାଲି ଖାଇ ଖୁଆଇକି ଏ ପଲଙ୍କରେ ମୁଁ ଶୋଇଥିଲି। ଆଉ ଖରା ବି ବହୁତ, ଆଉ କ'ଣ କରିବ? ବର୍ତ୍ତମାନ ରାଧିକା କ'ଣ କଲେ ନା, କଞ୍ଚା ପପିଆକୁ ଆଣିକି ପାଚି ଯାଇଥିଲା। ଦେଖନ୍ତୁ, ଚାଛି ଚୁଞ୍ଚାକି ଆଣିକି ମୋତେ ଡାକୁଛନ୍ତି, ଏଇ ଏଇ ଏଇ। ଫଟକିନା ମୋତେ ନିଦ ଭାଙ୍ଗିଗଲା। ପଲଙ୍କରେ ମୁଁ ଶୋଇଥିଲି। ଆଉ ଖରା ବେଳେ କ'ଣ କରିବ, କୁଆଡ଼େ ଯିବ? ଖାଇବା ଚଲେଇଛନ୍ତି। ମିଠା ଲାଗୁଛି? ବହୁତ ଫାର୍ଷ୍ଟ କ୍ଲାସ୍ ନା? କ'ଣ ଭାବୁଛ ତମେ? ମାନେ ଭାବନାରେ ଅଛ, ଭାବୁଛ, କ'ଣ ଭାବୁଛ? ଘର ହଁ ପ୍ଲାଷ୍ଟର ବି ହେଇନାହିଁ, ଛାଡ଼ିଗଲାଣି, ଦେଖିପାରୁଛନ୍ତି ଚାରି ସାଇଡ୍। ଆଉ କ'ଣ କରିବ? ବହୁତ ମିଠା ହେଉଛି।
ଝାଡା କ୍ଲିୟର ହବ। ଝାଡା କ୍ଲିୟର ହବ।
ଝାଡ଼ା କ୍ଲିୟର ହବ ପ୍ରଶ୍ନ।
ପାଚିଲା ପପିଆ।
କେଜାଣି, ମୁଁ ତ ଖାଉଛି, ମୁଁ ଜାଣିବା କଥା, ପୁରା ଖାଇବା ଝାଡ଼ା କ୍ଲିୟର ହୁଏନି। ଦେଖ, ଆହା, ଖରାରେ ମୁଁ ସଂଘର୍ଷ କରୁଛି। ଖରା ପାରୁଛି କି ମୁଁ ପାରୁଛି, ଗରମ ପାରୁଛି କି ମୁଁ ପାରୁଛି। ଘର ଭିତରେ ମୁଁ ପାରିବି, ବାହାର ଭିତରେ ସେ ଖରା ପାରିବ। ଖରାରେ କିଏ ପାରିବ ବାବୁ? ଖରାରେ ପାରିବ? ଘାସ ଯେମିତି ହଳ କରିଦେଇ ସାରିଲା ପରେ ଯେମିତି ଉପରେ ମରିଯାଏ, ସେମିତି ମୁଁ ବି ସେ ଘାସ ମରିଯିବିନି। ଚାଲନ୍ତୁ ଟିକେ ମାନେ ରାଧିକା ପାଖକୁ ଯିବା, ସେ କ'ଣ କରୁଛନ୍ତି ଟିକେ ଆମେ ଟିକେ ପଚାରିବା କ'ଣ ଚାଲିଛି। ଦେଖନ୍ତୁ, ଆମର ନିମ ଫୁଲ ପୁରା ଶୁଖା ହେଇଥିଲା, ଏବେ ବଛାବଛି କରୁଛନ୍ତି। ପପିଆ କେତେବେଳେ କାଟି ଦେଇଛନ୍ତି, ମୁଁ ଭିଡ଼ିଓ କରିପାରିନି। ଆଉ ପାଚଲା ପପିଆ, ବାह ବଢ଼ିଆ ହବ। ଆଉ ନା ରେ, ବସିଛି ରେ, ବସିଛି, ବସିଛି। ପପିଆ ଡାଲି ବସିଛି। ଏଇସବୁ ରୋଷେଇବାସ ଏତେ ଆଜି ଷ୍ଟାର୍ଟିଂ ହେଇଛି ନାଇଁ? ହଁ, ଭାତ କରୁଛନ୍ତି, ପଖାଳ କରିଛନ୍ତି, ଆଉ ଭାତ କରିସାରିଛନ୍ତି ନାଇଁ? ଆଉ ତା ବସିକି ଓହ୍ଲେଇ ସାରିଲେଣି। ଆଉ ଏବେ ତାହେଲେ ଏଇଗୁଡ଼ା ବି ହବ। ଆଉ ଡାଲି, ପପିଆ, ପାଚଲା ପପିଆ ନା? ବାह, ଦେଖିଲେ ତ, ଏସବୁ ଆଜି ହବ।